ଆଧାର, ସୁମୁରି ସୁମୁରି ନର ଉତୁରହି ପାରା, ଉତୁରହି ପାରା। ତୁଳସୀଙ୍କୁ ପଚରାଗଲା, କ'ଣ ଲେଖିଲ କଳିଯୁଗ ପାଇଁ ରାମଚରିତ ମାନସରେ? ନା, ଗୋଟିଏ କଥା ଲେଖିଲି, କଳିଯୁଗ କିଛି ଦରକାର ନାହିଁ। କଲିଯୁଗ ଜପନ ଯୋଗନ ଜ୍ଞାନ ଏକ ଆଧାର, ରାମ ଗୁଣ ଗାନା, ହରି ଗୁଣ ଗାନା। କଲିଯୁଗ ଜପନ ଯୋଗନ ଜ୍ଞାନ ଏକ ଆଧାର, ରାମ ଗୁଣ ଗାନା, ରାମ ଗୁଣ ଗାନା। କଲିଯୁଗ ଜପ କରିହେବନି। ଇଏ ଅନ୍ନପିଣ୍ଡ ପ୍ରାଣ, ଇଏ ଅନ୍ନମୟ କୋଷରେ ଜପ କରିବା କଷ୍ଟ ହେବ, ତପ କରିବା କଷ୍ଟ ହେବ। କଲିଯୁଗ ଜପନ ଯୋଗନ ଜ୍ଞାନରେ କେତେ ପୁସ୍ତକ ପଢ଼ିବ, କେତେ ଜ୍ଞାନ ଅର୍ଜନ କରିବ? ହରି ଅନନ୍ତ, ହରି କଥା ଅନନ୍ତା, କହି ଶୁଣଇ ବହୁ ବିଧି ସବ ସନ୍ଥା। କେତେ ଶ୍ଲୋକ ଘୋଷିବ, କେତେ ମୁଖସ୍ଥ କରିବ? ଇଏ ଜ୍ଞାନ ଅର୍ଜନ ମଧ୍ୟ ସହଜ ନୁହଁ। କଲିଯୁଗ ଜପନ ଯୋଗନ ଜ୍ଞାନ, ଗୋଟିଏ କଥା କରିପାରିବ, କ'ଣ ନା କେବଳ ନାମ କରିଚାଲ, ନାମ କରିଚାଲ। ଇଏ ନାମରେ କଳିଯୁଗରେ ଯେତିକି ପାପ କ୍ଷୟ ହୁଏ, ପାପି ସେତିକି ପାପ କରିପାରେନି। ହରେ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଇଏ ହରେ ନାମ ଯେତେ ଦୂର ଯିବ, ଆରେ ଯେଡ଼େ ବଡ଼ ଅଫିସର ହେଇଥାଅ, ଯେଉଁ ପଦବୀରେ ଥାଅ, ମଲାବେଳେ ସେଇ 6 ଖଣ୍ଡ ବାଉଁଶ, ସେଇ କୋକେଇରେ ସମସ୍ତେ ଆମେ ଯିବା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବିଶ୍ୱ ବିଜୟ କଲା ପରେ ମୁଁ ଆଣିଥିଲି କ'ଣ ଆଉ ନଉଛି କ'ଣ? ବିଶ୍ୱ ବିଜୟୀ ମୋ ହାତ ଦୁଇଟାକୁ ଝୁଲେଇ ଦବରେ। ମୁଁ ଜଗତରେ ଆଣିନଥିଲି କିଛି, ନେବିନି ମଧ୍ୟ କିଛି। ହଁ, ନେବି ନା କ'ଣ ନେବି? ନା କେବଳ ନେବି ଏତିକି, ଏଇ ଧର୍ମ ଟିକିଏ ନେବି। ପ୍ରଭୁ ସେଇ କଥା ଚିନ୍ତା କଲେ, କହିଲେ ଯିଏ କଳିଯୁଗରେ ନାମ କରିବ ତାର ସମସ୍ତ ପାପ ବିମୋଚନ କରିବି। କଲିଯୁଗ ଜପନ ଯୋଗନ ଜ୍ଞାନ ଏକ ଆଧାର ହରିଗୁଣ ଗାନ। ଇଏ କଳିଯୁଗରେ କେବଳ ନାମ ପ୍ରସିଦ୍ଧ। ଏ ଚୈତନ୍ୟଙ୍କ ଲୀଳା ଦେଖିଛି ଏ ବଡ଼ ଦାଣ୍ଡ। ଖାଲି ଚୈତନ୍ୟ କ'ଣ, ଇଏ ବଡ଼ ଦାଣ୍ଡ ଦେଖିଛି, ସେଦିନର ସାଲବେଗଙ୍କ ଲୀଳା ଦେଖିଛି। ଯେତେବେଳେ ମା କହିଲେ, ଆରେ ବଞ୍ଚିବୁ ପୁତ୍ର, ବଞ୍ଚିବୁ ବଞ୍ଚିବୁ, ଏକମାତ୍ର ଜଣେ ଅଛନ୍ତି ଦେବତା ଯିଏକି ବଞ୍ଚେଇ ପାରିବେ। ନା ନାଇଁ ମା, ଯୁଦ୍ଧରେ ରକ୍ତାକ୍ତ ଶରୀର ମୋର ଆଉ ସହୁନି ମା, ଆଉ କେଇ ମୁହୂର୍ତ୍ତ ପରେ ଇଏ ପିଣ୍ଡରୁ ପ୍ରାଣ ଚାଲିଯିବ ମା। ନା ନାଇଁରେ ପୁତ୍ର, ଡାକିପାରିବୁ ନୀଳାଦ୍ରି ସିଂହଙ୍କୁ ଡାକିପାରିବୁ? ନା ମା ସେ କିଏ? ନା ନୀଳଶୈଳ ପର୍ବତ ଉପରେ ବସିଛନ୍ତି ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ। ନା ମା ସେ ମିଳିବେ? ନା ଆଜି ପରା ଘୋଷ ଯାତ୍ରା, ଇଏ ଘୋଷ ଯାତ୍ରାରେ ମୋ ପ୍ରଭୁ ବାହାରି ଆସିଥିବେ ରତ୍ନ ସିଂହାସନକୁ ପରିତ୍ୟାଗ କରି। ନା ମା ଏତେ ଦୂର ମୁଁ କ'ଣ ଯାଇପାରିବି? ନା ଭାବରେ ଯଦି ଡାକିବୁ ତାହେଲେ ନିଶ୍ଚିତ ଭାବରେ ସେ ଚକା ଆଖି ଶୁଣିବ, ସେ ଚକା ଆଖି ରହିଯିବ ତାର ରଥ, ଆଉ ଚକା ଆଖି ନିଶ୍ଚିତ ଭଲ କରିଦେବେ ତୋର ଦେହ। ଆପଣ ଜାଣି ଆହ୍ଲାଦିତ ହେବେ, ଆଜି ପର୍ଯ୍ୟନ୍ତ ସମାଧି ପୀଠ ଅଛି। ସାଲବେଗଙ୍କର ରଥ ଅଟକି ଅଟକି ଯାଏ ସେଠି। ପ୍ରଭୁ ଟିକେ ଚାହାନ୍ତି, କାରଣ ସେ ଭକ୍ତ ଭଗବାନ। ଡାକିଲେ ସାଲବେଗ ସେଦିନ 750 କୋଶ ଦିଘ ଦିଶୁ ନାହିଁ, ମୋହ ଯିବା ଯାଏ ପ୍ରଭୁ ନନ୍ଦୀ ଘୋଷେ ଥିବ ରହି, ନନ୍ଦୀ ଘୋଷେ ଥିବ ରହି। ଭକ୍ତର ମନକୁ ପୂରଣ କରିବା ପାଇଁ ଅଟକି ଯାଇଥିଲା ଏଇ ବଡ଼ ଦାଣ୍ଡ ଉପରେ ରଥ। ଆବାକ ହେଇକି ଆବାଳ ବୃଦ୍ଧ ବନିତା ଚାହିଁଛନ୍ତି। ରଥ ଭିଡ଼ିଲେ ରଥ ଯାଉନି, କ'ଣ ହେଲା? ଆରେ କିଏ କ'ଣ କରିଛ? ଡାକିଛି ଯବନ। ଏବଂ ଆପଣ ଜାଣିବେ, ଆହ୍ଲାଦିତ ହେବେ, ଖୁସି ହେବେ। ଆହେ ନୀଳ ଶୈଳ ଠାରୁ ଆରମ୍ଭ କରି ଅନେକ ଓଡ଼ିଆରେ ଭଜନ ମଧ୍ୟ ରଚନା କରିଛନ୍ତି। ଆଉ ଶେଷରେ କ'ଣ କହିଛନ୍ତି ଜାଣିଛ?
କହେ ସାଲ ବେଗହୀନ ଜାତିରେ ମୁଁ ଯବନ, କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ। ହେ ପ୍ରଭୁ, ହେ ଆଜାନୁ ଲମ୍ବିତ ବାହୁ, ହେ ବଳିୟାର ଭୁଜ, ହେ ଚକା ନୟନ ଚକା ଆଖି, ଆପଣଙ୍କର ଶ୍ରୀ ଚରଣରେ ଏ ଦାସକୁ ସ୍ଥାନ ଦିଅ ପ୍ରଭୁ, ଶ୍ରୀ ଚରଣରେ ଏ ଦାସକୁ ସ୍ଥାନ ଦିଅ। ସେଦିନ ଶୁଣିଲ ପ୍ରଭୁ, ଏଇ ବଡ଼ ଦାଣ୍ଡର ଲୀଳା ଆପଣଙ୍କୁ ମୁଁ କହୁଛି। ଏହି ବଡ଼ ଦାଣ୍ଡରେ ଏଇ ଲୀଳା ସମ୍ପନ୍ନ ହେଇଛି ପ୍ରଭୁ। ସେଦିନ ରଥ ଅଟକି ଯାଇଥିଲା, ସାକ୍ଷୀ ଏ ବଡ଼ ଦାଣ୍ଡ। ସୁଖର ସାକ୍ଷୀ ଏଇ ବଡ଼ ଦାଣ୍ଡ, ଦୁଃଖର ସାକ୍ଷୀ ଏଇ ବଡ଼ ଦାଣ୍ଡ, ଖୁସିର ସାକ୍ଷୀ ଏଇ ବଡ଼ ଦାଣ୍ଡ, ସମସ୍ତ ବିଭୀଷିକାର ସାକ୍ଷୀ ଏଇ ବଡ଼ ଦାଣ୍ଡ। ସହିଛି କେତେ ଦୁଃଖ କଷ୍ଟ ଏଇ ବଡ଼ ଦାଣ୍ଡ କେବଳ ସହିଛି। ସେତିକି ନୁହଁ, ଇଏ ବଡ଼ ଦାଣ୍ଡ ଉପରେ ଅନେକ ସାଧୁ ମଧ୍ୟ ଆସିଛନ୍ତି। ସାଧୁ ଇଏ ବଡ଼ ଦାଣ୍ଡ ପରେ ଆଉ ଗୋଟିଏ ଲୀଳା ହେଇଛି। ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ସନ୍ଥ, ଯାହାର ନାମ ହେଉଛି ବଳରାମ ଦାସ।